ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ତଦନ୍ତ। ଖୁବ୍ ଶୀଘ୍ର ପୁରା ଘଟଣା ଉପରୁ ପରଦା ହଟାଇବ ପୋଲିସ। ନାବାଳିକାଙ୍କ ଚିକିତ୍ସା ଜାରି ରହିଥିବାରୁ ତଦନ୍ତ ପ୍ରକ୍ରିୟାରେ ସତର୍କତା ଅବଲମ୍ବନ କରୁଛି ପୋଲିସ। ତେବେ ଘଟଣା ଦିନ ପୀଡ଼ିତାଙ୍କ ଦେହରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ ନା ଘଟଣା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି, ତାକୁ ନେଇ ବଢ଼ିଛି ସନ୍ଦେହ।
ଶେଷ ପର୍ଯ୍ୟାୟରେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ତଦନ୍ତ। ଦିଲ୍ଲୀ ଏମ୍ସରେ ବଳଙ୍ଗା ଥାନା ଓଆଇସି ଦିବ୍ୟରଞ୍ଜନ ପଣ୍ଡା ଏବଂ କେସ୍ର ଓଆଇ କଳ୍ପନା କୁଆଁରା ପହଞ୍ଚି ତୃତୀୟ ଥର ପାଇଁ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛନ୍ତି। ଘଟଣା ଦିନ କ'ଣ ଘଟିଥିଲା ଗୋଟି ଗୋଟି କରି ସବୁ ସତ ବଖାଣିଛନ୍ତି ପୀଡ଼ିତା। ତେବେ ପୀଡ଼ିତା କ'ଣ କହିଲେ ସେ କଥା ପୋଲିସ ଖୁଲାସା କରିନଥିଲେ ମଧ୍ୟ ଯେହେତୁ ପୀଡ଼ିତାଙ୍କ ଚିକିତ୍ସା ଜାରି ରହିଛି ଆଉ ପୀଡ଼ିତା ଜଣେ ନାବାଳିକା, ତେଣୁ ତଦନ୍ତକୁ ଅତି ସତର୍କତାର ସହ ନେଇଛି ପୋଲିସ। ଆଜି ସେ କଥାର ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ତଦନ୍ତ ଠିକ୍ ଢଙ୍ଗରେ ଚାଲିଛି ଏବଂ ଆମେ ଆହୁରି ଗୁଡ଼ାଏ ତଥ୍ୟ ଯେଉଁଟା ସେଇଠି ଲୋକମାନେ ଅଛନ୍ତି ତାଙ୍କ ସମ୍ପର୍କୀୟ, ତାଙ୍କୁ ମଧ୍ୟ ଆମେ ତାଙ୍କ ସହିତ ସମ୍ପର୍କରେ ଅଛୁ, ତାଙ୍କ ସହିତ ଆମେ ସମ୍ପର୍କରେ ଅଛୁ। କିନ୍ତୁ ମୁଖ୍ୟ ପ୍ରାଥମିକତା ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ତେଣୁ ଆମେ ଅତି ସେନ୍ସିଟିଭ୍ ୱେରେ, ସମ୍ବେଦନଶୀଳତାର ସହିତ ଏଇ କେସ୍କୁ ଡିଲ୍ କରୁଛୁ ଏବଂ ଠିକ୍ ଢଙ୍ଗରେ ଚାଲିଛି। ଏ ଇନଭେଷ୍ଟିଗେସନ୍ ଏବେ ଲାଷ୍ଟ ଅଲମୋଷ୍ଟ ଫାଇନାଲ ଷ୍ଟେଜ୍ରେ ଆମେ ପହଞ୍ଚିଛୁ ଏବଂ ଯେହେତୁ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଚାଲିଛି, ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ, ତ ଗୁଡ଼ାଏ ପ୍ରତିବନ୍ଧକ ଥାଏ, ତେଣୁ ଆମେ ତାକୁ ଅତି ସେନ୍ସିଟିଭ୍ ୱେରେ ଡିଲ୍ କରୁଛୁ ଏବଂ ଯାହା ବି ନିଷ୍କର୍ଷ ବାହାରିଲା ଆମେ ଆପଣଙ୍କୁ ଜଣାଇଦେବୁ।
ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ପୁରୀ ଡିଏସ୍ପି ଓ ବଳଙ୍ଗା ଥାନା ଅଧିକାରୀ। ଏହାପରେ ହୁଏତ ପୋଲିସ କିଛି ସୁରାଗ ଦେଇପାରେ। ସେପଟେ ପୀଡ଼ିତାଙ୍କ ଘର ସାମ୍ନାରେ ଗଲା 2 ଦିନ ହେବ ପୋଲିସ ସୁରକ୍ଷା ଦେଇ ଆସୁଥିବା ବେଳେ ଘଟଣା ଦିନ ପୀଡ଼ିତାଙ୍କୁ ସାହାଯ୍ୟ କରିଥିବା ଦୁଃଖୀଶ୍ୟାମ ସେନାପତିଙ୍କ ଘର ଆଗରେ 5 ଦିନ ହେଲା ବସି ରହିଛି ପୋଲିସ। ଗତ 19 ତାରିଖ ସକାଳେ ପୁରୀ ଜିଲ୍ଲା ବଳଙ୍ଗା ବାୟାବର ଗାଁରେ ଜଣେ ନାବାଳିକାଙ୍କ ଦେହରେ କିରୋସିନ ଢାଳି କେହି ନିଆଁ ଲଗାଇ ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା। 3 ଜଣ ଦୁର୍ବୃତ୍ତ ନାବାଳିକାଙ୍କ ଦେହରେ ନିଆଁ ଲଗାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ଶରୀର 75 ଭାଗ ପୋଡ଼ିଯାଇଥିବାରୁ ପ୍ରଥମେ ଭୁବନେଶ୍ୱର ଏମ୍ସ ଓ ପରେ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ଏବେ ବି ଦିଲ୍ଲୀ ଏମ୍ସରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ତିନି ତିନି ଥର ପୀଡ଼ିତାଙ୍କ ସ୍କିନ୍ ଗ୍ରାଫ୍ଟିଂ ଅପରେସନ କରାଯାଇଛି। ଏବେ ପୂର୍ବ ଅପେକ୍ଷା ସୁସ୍ଥ ଅଛନ୍ତି ପୀଡ଼ିତା। ଏସବୁ ଭିତରେ କିନ୍ତୁ ପୋଲିସ ବାରମ୍ବାର ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ଏବଂ ଗ୍ରାଉଣ୍ଡ ଜିରୋରେ ତନାଘନା ପରେ ବି ରହସ୍ୟ ଉପରୁ ପରଦା ହଟିପାରିନି। ଯାହା ଜଣାପଡୁଛି ପୁରା ଘଟଣା ପଛରେ ଆଉ କିଛି ନୂଆ ରହସ୍ୟ ଲୁଚି ରହିଛି। କୋଣାର୍କରୁ ମିଲନ ମହାନ୍ତି ଓ ପୁରୀରୁ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।